ଲଭ୍, ସେକ୍ସ ଆଉ ଧୋକା। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ, ଆଉ ଏବେ ନ୍ୟାୟ ଦାବିରେ ପ୍ରେମିକର ଘର ଆଗରେ ଧାରଣାରେ ବସିଲେ ପ୍ରେମିକା। ପ୍ରେମିକା ଜଣକ ଗର୍ଭବତୀ ରହିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଛାତ୍ରବର ଗାଁରେ। ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କ ସହ ଦୀର୍ଘ 7 ବର୍ଷ ଧରି ଏକ ଭଡ଼ା ଘରେ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଯେପରି ପ୍ରେମିକ ରାଜେଶ ଖରା, ପ୍ରେମିକଙ୍କ ନାଁ ହେଉଛି ରାଜେଶ ଖରା ଏବଂ ପୂର୍ବରୁ ବିବାହିତ ଥିବାରୁ 7 ମାସ ଗର୍ଭବତୀ ପ୍ରେମିକାକୁ ଛାଡ଼ି ପଳାଇଥିଲେ ଅଭିଯୁକ୍ତ ରାଜେଶ। ତେବେ ଗର୍ଭବତୀ ଯୁବତୀଙ୍କୁ ଘରେ ନ ପୁରାଇବାରୁ ଶେଷରେ ନ୍ୟାୟ ପାଇଁ ଆଶାରେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ପ୍ରେମିକା ଧାରଣାରେ ବସିଥିବା ବେଳେ 25 ଦିନ ହେଲା ନ୍ୟାୟ ପାଇଁ ବାର ଦ୍ୱାର ବୁଲୁଥିବା ବେଳେ ନ୍ୟାୟ ନ ମିଳିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ପୀଡ଼ିତା। ମାସେ ପୂର୍ବରୁ ଘଟଣାକୁ ନେଇ ପାପଡ଼ାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତା। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେଇଥିବା, ଏପରି ପଦକ୍ଷେପ ନେଇଥିବା ସେ କହିଛନ୍ତି। ପ୍ରେମିକ ଜଣକ ଫେରାର ଥିବାବେଳେ ଆଜି ଖୋଦ୍ ପ୍ରେମିକା ଉମରକୋଟରେ ପହଞ୍ଚି ରାଜେଶକୁ ଖୋଜି ବାହାର କରିଛନ୍ତି। ତେବେ ପ୍ରେମିକାକୁ ନେଇ ନିଜ ପାଖରେ ନ ରଖିବାକୁ ରାଜେଶ ଜିଦ୍ ଧରିଥିବା ବେଳେ ପ୍ରେମିକା ମଧ୍ୟ ନ୍ୟାୟ ପାଇଁ ଜିଦ୍ରେ ଅଟଳ। ଅନ୍ୟପଟେ ଘଟଣାକୁ ନେଇ କୌଣସି ଲିଖିତ ଅଭିଯୋଗ ହୋଇନଥିବାରୁ କୌଣସି ପଦକ୍ଷେପ ଗ୍ରହଣ କରିବାକୁ ମନା କରିଦେଇଛି ଉମରକୋଟ ଥାନା ପୋଲିସ।
ମୋର ନ୍ୟାୟ ବୁଝା ଦରକାର ସାର୍, ଥାନା ବାଲାଙ୍କୁ ମୁଁ ଯାଇକି ବୁଝି। ମୁଁ ଏବେ 7 ବର୍ଷ ଲଭ୍ କରି ଆସିଥିଲି ମୋ ପ୍ରେମିକା ବୋଲିକରି, ମୋତେ ଗର୍ଭବତୀ କରି ସେ ଛାଡ଼ି ଦେଇଛି। ମୋ ନ୍ୟାୟ ଚାଲୁ, ମୁଁ ସେଇଟା ପାଇଁ ଚାହୁଁଛି, ଥାନାରେ ଯିବି, ଅମର ଥାନାରେ।
କାହାର ମୁଁ କେମିତି ଗ୍ୟାରେଣ୍ଟି ଦେବି ଯେ କାହାର ହେଇଛି କି ନ ହେଇଛି ବୋଲିକିନା? ଛୁଆଟା ଯିଏ ଖାଇବାକୁ ଦେଲା ତାକୁ ଆଗ ପେଟ ମାରିବାକୁ ଇଏ କରୁଛି ଇଏ ହେଲା। ଆର୍ ମୁଇଁ କିଛି କହିବାର ନାହିଁ। ଇଏ ଗୋଟେ ଏତେ କାଣ୍ଡ କରୁଛି ତ ତାର ଠିକ ଠିକଣା ନାହିଁ। ଆକୁ ନାଇକି ରଖ ବୋଲାରୁ ବି ରଖିଲେ, ରଖିକିନା ନାଇକି ଏ ଥିଲା, ଏ ଥିଲାରୁ ନାଇକି ଏବେ କିଟା କହୁଛି କି ସେ ବୋଲେ କିଛି ନ ଜାଣିଲା ପରା ଅଛି ସିଏ।
ଆଉ ଏବେ ତାକୁ ତାର ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି। ତାକୁ ବୁଝାଇଲା ପରେ ଆମେ ଏବେ ଯିବୁ ପାପଡ଼ାହାଣ୍ଡିରେ, ତାର ଏଫଆଇଆର୍ ଦର୍ଜ ହେବ। ତାକୁ ସରକାରୀ ସବୁ ସୁବିଧା ସହିତ କୌଣସି ଗୋଟେ ସେଲ୍ଟର ହୋମ୍ରେ ରଖିବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରିବି। ତାର ହେଲ୍ଥ ଚେକଅପ୍ କରିବା ପାଇଁ, ତାର ଡେଲିଭରି ହେଲା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ପ୍ରଶାସନକୁ ମୁଁ ଅନୁରୋଧ କରିବି।